ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗ୍ୟାସରେ ପୋଡ଼ିବା ଆଳୁ ପୋଡ଼ନ୍ତୁ କି କନ୍ଦମୂଳ ପୋଡ଼ନ୍ତୁ କି ଯାହା କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆଗରୁ ଆମେ ଚୁଲିରେ ପୋଡ଼ୁଥିଲେ। ଯେକୌଣସି ଜିନିଷ ହେଲେ ଆମେ ଚୁଲିରେ ପୋଡ଼ାଟା ଆମ ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ତ ଏ ଯୁଗରେ ଆଉ ଚୁଲି ନାହିଁ, ଗ୍ୟାସ୍। ତ ସେଥିପାଇଁ କ'ଣ କରିବା, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଜି ଆମେ ଗ୍ୟାସରେ ପୋଡ଼ିବା କନ୍ଦମୂଳ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କନ୍ଦମୂଳ। ଏଇ କନ୍ଦମୂଳକୁ ଆମେ ପୋଡ଼ିବା ଗ୍ୟାସରେ। କେମିତି ପୋଡ଼ିବା ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଯାଇଛି ଗୋଟେ ଲୁହା କଡ଼େଇ, ସେଥିରେ ନେଇଯିବା କିଛି ଲୁଣ। ସେଇ ଲୁହା କଡ଼େଇରେ ଆମେ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ଆମେ କନ୍ଦମୂଳକୁ ଆ ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ନେଇଛି କନ୍ଦମୂଳ, ମୋର ଟିକେ ବଡ଼ ସାଇଜ୍ ଅଛି, ସେଥିପାଇଁ ମୁଁ ଆକୁ ଦୁଇ ଖଣ୍ଡ ନାଖା କରିଦେଉଛି। ଆପଣମାନଙ୍କ ପାଖରେ ବଡ଼ କନ୍ଦମୂଳ ଥିଲେ ଏମିତି କାଟିଦେବେ, ଯଦି ଛୋଟ କନ୍ଦମୂଳ ଅଛି ତାହେଲେ ସେମିତି ପକାଇ ନେବେ। ଯେମିତିକି ଆମର ସବୁ କନ୍ଦମୂଳ ଏଇ କଡ଼େଇରେ ଜାଗା ଧରିଯିବ। ସେଥିପାଇଁ ମୁଁ କନ୍ଦମୂଳ ଟିକେ ବଡ଼ ଥିଲା, ବଡ଼ ସାଇଜ୍ର, ସେଥିପାଇଁ ମୁଁ ତାକୁ କାଟିକି ଛୋଟ ସାଇଜ୍ କରିଦେଲି। ଯେହେତୁ ମୋର କଡ଼େଇଟି ଛୋଟ ଅଛି, ସେଇ ସାଇଜ୍ର ମୁଁ ଯେମିତି ସବୁ କନ୍ଦମୂଳ ଧରିଯିବ ସେଥିପାଇଁ। ଏଠି ଆମେ ଗ୍ୟାସରେ ବସେଇଦେବା ଆଉ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ପରେ ଖୋଲିକି ଦେଖିବା। ଦେଖନ୍ତୁ, ସେ କେତେ ସୁନ୍ଦର ଝାଳେଇ ଯାଇଛି। ତ ଆମେ ତାକୁ ଓଲଟ ପାଲଟ କରିନେବା। ସବୁବେଳେ ମନେ ରଖିଥିବେ, ଗ୍ୟାସର ଆଞ୍ଚ କମ୍ ରଖିବେ। ଓଲଟ ପାଲଟ କରିଦେଇ ଆମେ ତାକୁ ଆଉ ଥରେ ଢାଙ୍କି ନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର କନ୍ଦମୂଳ ଗୋଟେ ପଟ, ଗୋଟେ ସାଇଡ଼୍ ଆମର ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେବ, କଞ୍ଚା ଅଛି। ତ ଗୋଟେ ସାଇଡ଼୍ ଆମର ହେଇଗଲାଣି ଯେହେତୁ, ଆମେ ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ କେମିତି ହେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଏଇ ସାଇଡ଼୍ଟି କଞ୍ଚା ଅଛି, ଉପର ସାଇଡ଼୍ଟି ହେଇଯାଇଛି। ଯେଉଁ ପଟ କଞ୍ଚା ଅଛି, ଆମେ ସେଇ ପଟ ତାକୁ ଓଲଟେଇ ନେବା। ତାକୁ ସବୁ ଭଲ ଭାବରେ ଆମେ ଓଲଟେଇ ଦେବା। ଦେଖିବା ଯେଉଁ ପଟ ହେଇଯାଇଛି, ଆଉ ଏଇପଟ ଦେଖନ୍ତୁ ହେଇଯାଇଛି। ଯେଉଁ ପଟ କଞ୍ଚା ଅଛି, ଆମେ ସେଇପଟ ତାକୁ ତଳକୁ ଦେଇଦେବା। ଦେଖନ୍ତୁ, ଏଇଟା ଦେଖନ୍ତୁ। ତାପରେ ଆମେ ତାକୁ କ'ଣ କରିବା ନା, ଆଉ କିଛି ସମୟ ପାଇଁ ତାକୁ ଢାଙ୍କିଦେବା, ଯେମିତି ସେଇଟା ଆଉ ଗୋଟେ ପଟ ହେଇଯିବ। ତାପରେ ଆମେ ଦେଖନ୍ତୁ, ଆମର କନ୍ଦମୂଳ ପୋଡ଼ା ହେଇଗଲା। ଦେଖନ୍ତୁ, ସବୁ ପଟ ଆମର ହେଇଯାଇଛି। ଦେଖନ୍ତୁ, ପୁରା ଚୁଲି ପୋଡ଼ା ଭଳିଆ ଲାଗୁନି? ପୁରା ଯେମିତି ଲାଗୁଛି ଯେମିତି ସତିକର ଆମେ ଚୁଲିରେ ପୋଡ଼ିକି ଆଣିଛନ୍ତି। ତ ଚୁଲି ପୋଡ଼ା ଖାଦ୍ୟ ତ ଆଉ ମିଳୁନି ନା ଆଜିକାଲି। ଆଗରୁ ଚୁଲି ଥିଲା, ଲୋକମାନେ ସବୁ ଜିନିଷ ପୋଡ଼ିକି ଖାଇପାରୁଥିଲେ। ବର୍ତ୍ତମାନ ଆଉ ଗ୍ୟାସ୍ ହେଇଗଲା, ସମସ୍ତ ଘର ଘରକେ ଗ୍ୟାସ୍ ହେଇଗଲା ଯେ ଆମେ ଆଉ ଚୁଲି ପୋଡ଼ା ଜିନିଷ ଖାଇପାରୁନାହାନ୍ତି। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ପୋଡ଼ିଛି, କେତେ ସୁନ୍ଦର ପୋଡ଼ି ଯାଇଛି, ଲାଗୁଛି ଯେମିତି ଚୁଲିରେ ପୋଡ଼ା ହେଲା ଭଳିଆ। ଚୋପା ବି ଛଡ଼େଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଆଉ ଆକୁ ଦେଖିଲେ କେହି କହିପାରିବେନି ଯେ ମୁଁ ଏଇଟା ଗ୍ୟାସରେ ପୋଡ଼ିଛି ବୋଲିକି। ଲାଗୁଛି ଯେମିତି ସତରେ ଚୁଲିରେ ପୋଡ଼ା ହେଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ସିଝିକି ପୁରା ନରମ ନରମ ହେଇଯାଇଛି। ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି, ଲାଗୁଛି ଯେମିତି ସତରେ ଚୁଲିରେ ପୋଡ଼ା ହେଇଛି। ଥରେ ଏଇଭଳିଆ ପୋଡ଼ିକି ଦେଖନ୍ତୁ କେମିତି ଲାଗୁଛି, ଖାଇକି ଦେଖନ୍ତୁ, ପୁରା ଚୁଲି ପୋଡ଼ା ଭଳିଆ ଲାଗିବ ଆମର ଗ୍ୟାସ୍ ପୋଡ଼ା। ଯେତେବେଳେ ବି ଆପଣମାନେ ଚାହିଁବେ ଆଳୁରେ ଆଳୁ ପୋଡ଼ିବେ କି କନ୍ଦମୂଳ ପୋଡ଼ିବେ, ତ ଯେକୌଣସି ଜିନିଷ ପୋଡ଼ିବାକୁ ହେଲେ ଏହି ଟ୍ରିକ୍ଟିକୁ ଆପଣମାନେ ମନେ ରଖିଥାନ୍ତୁ। ଏଇଭଳି ପୋଡ଼ିବେ ଆଉ ସବୁବେଳେ ଗ୍ୟାସ୍ର ଆଞ୍ଚ ପୁରା ଧିମା ରଖିବେ। ଦେଖନ୍ତୁ, କେତେ ସୁନ୍ଦର ମାନେ ପୋଡ଼ିକି ପୁରା ନରମ ହେଇଯାଇଛି। ଆଉ ଖାଇବାକୁ ବି ପୋଡ଼ା ଜିନିଷଟା ବହୁତ ଭଲ ଲାଗେ। ଆପଣ ଯେଉଁମାନେ ଜାଣିଛନ୍ତି ଚୁଲି ପୋଡ଼ା ଜିନିଷ କେତେ ବଢ଼ିଆ ଲାଗେ, ତ ସେଟା ତ ଆମକୁ ଆଉ ମିଳିବନି ଚୁଲି ପୋଡ଼ା ଜିନିଷ। ତ ଆମେ ପୋଡ଼ିକି ଖାଇବା ପାଇଁ ଇଏ ଗୋଟେ ଟ୍ରିକ୍। ଦେଖନ୍ତୁ, ଏସବୁ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆକୁ ଭଲ ଭାବରେ, ଯେହେତୁ ଲୁଣ ଲାଗିଛି, ଆକୁ ଭଲ ଭାବରେ ଆମେ ଧୋଇ ନେବା। ଧୋଇକି ଆମେ ଆକୁ ଚୋପା ଛଡ଼େଇକି ଖାଇପାରିବା। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ରହିଲି, ବାଏ ବାଏ।